ଆଜିର ଏହି କିଶୋରୀ ମେଳା ଉପରେ କିଛି ମୁଁ କହିବା ପାଇଁ ଚାହୁଁଛି, କାହିଁକିନା ଆମର ସବୁବେଳେ ଆମର ସମସ୍ତେ ନାଇଁକି ବାଲ୍ୟ ବିବାହ କରିଦେଉଛନ୍ତି। ଆମ ଏରିଆରେ ବହୁତ ଜଣ ବାଲ୍ୟ ବିବାହ ହେଇଯାଉଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଜି ସରକାର ଏଇ କାର୍ଯ୍ୟକ୍ରମ କେମିତି ସମସ୍ତେ ମାନେ ବ୍ଲକରେ, ବ୍ଲକ ଅଙ୍ଗନବାଡ଼ି, ପଞ୍ଚାୟତ ସ୍ତରୀୟ କିଶୋରୀମାନଙ୍କ ମିଟିଂ ହେଉଛି ଆଉ ଏଇଟା କେମିତି ରୋକାଯାଇପାରିବ, ସେଥିପାଇଁ ବହୁତ ପଦକ୍ଷେପ ନିଆଯାଉଛି। ଏଥିପାଇଁ ଆମେ ସମସ୍ତେ ଯଦି ଚାହିଁବା, ଏଇ କଥା ହେଇପାରିବ। ଦୀର୍ଘ ବହୁତ ବର୍ଷ ହେଲା, 75 ମସିହାଠୁ ଆରମ୍ଭ ହେଇଥିଲେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଆମର ଦୁର୍ବଳ ଶିଶୁ ଜନ୍ମ ହେଉଛନ୍ତି ଆଜି ପର୍ଯ୍ୟନ୍ତ। କିନ୍ତୁ ବହୁତ ଖୁସିର ବିଷୟ, ଆଜି ସରକାର MSPY ଯୋଜନାରେ ଆମର କିଶୋରୀମାନଙ୍କୁ ଆଉ ଗର୍ଭବତୀ ପ୍ରସୂତି ମାଆମାନଙ୍କୁ ମଧ୍ୟ ନୂଆ ପ୍ରକାର ଖାଦ୍ୟକ୍ରମ ଆରମ୍ଭ କରିଛନ୍ତି, ଯେମିତି ଆମର ଦୁର୍ବଳ ଶିଶୁ ଜନ୍ମ ନ ହେବେ, ଏଇଥିପାଇଁ ପଦକ୍ଷେପ ନିଆଯାଉଛି। ସେମାନେ କେମିତି ଘରେ ରହି ବହୁତ ମାନେ ଖାଦ୍ୟ ଖାଇବେ ଆଉ ଗୋଟେ ଫାଉଣ୍ଡେସନ ମୂଳରୁ ଯେମିତି ଗୋଟେ କିଶୋରୀମାନଙ୍କୁ ଆମେ ଗୋଟେ ଭଲ ମା କରିପାରିବା, ସେଥିପାଇଁ ବୋଲି ପଦକ୍ଷେପ ନେଇଛନ୍ତି। ଆଉ ପ୍ରତ୍ୟେକ ଶନିବାର ଦିନ ମିଟିଂ ହେଉଛି। ଆଉ ଏଇ ଖାଦ୍ୟ ଆମର ବର୍ତ୍ତମାନ MSPYରେ ଚଣା, ଲଡ଼ୁ, ମୁଢ଼ି ଆଉ ଖଜରା ଏଗୁଡ଼ାକ ଦିଆଯାଉଛି ଗର୍ଭବତୀ ଓ ପ୍ରସୂତି ମାଆମାନଙ୍କୁ। ଆଉ ଯେଉଁ କିଶୋରୀ ମା, କିଶୋରୀ ଝିଅମାନଙ୍କୁ, 18ରୁ 19 ବର୍ଷର କିଶୋରୀମାନଙ୍କୁ ଦିଆଯାଉଛି ଝାଲମୁଢ଼ି, ଯେଉଁ ଚଣା ମୁଢ଼ି ଆଉ ଏଇ ଯେଉଁ ନାତି ଚଣା କହୁଛନ୍ତି, ଚଣା ଆମର ଯେଉଁ ସେଗୁଡ଼ାକ ବି ଦିଆଯାଉଛି। ସେମାନେ ଯେମିତି ଏଇସବୁ ଖାଦ୍ୟ ଖାଇବେ। ପ୍ରତ୍ୟେକ ଶନିବାର ଦିନ ମିଟିଂକୁ ଆସିବେ, ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିକି ସେଠାରେ ସେମାନେ ବହୁତ କଥା ଶିଖିବେ, କେମିତି ସେମାନଙ୍କର ସୁବିଧା ଅସୁବିଧା ଅଛି ସେ ବିଷୟରେ ବି ସେମାନେ, ଯେହେତୁ ଏମାନେ କେବଳ ଲେଡ଼ିସ୍ ରହୁଛନ୍ତି ସେଠି, ସେମାନେ ତାଙ୍କର କ'ଣ ଅସୁବିଧା ସବୁ ରହୁଛି ସେ ବିଷୟରେ ବି ସେମାନେ କହିପାରିବେ। ତାଙ୍କର ବିଭିନ୍ନ ପ୍ରକାର ଅସୁବିଧା ହେଉଛି, ସେଗୁଡ଼ାକ କହିବେ। ଆଉ ସେଥିପାଇଁ ଆମର ମେଡ଼ିକାଲ ଟିମ୍ ମଧ୍ୟ ଦେଉଛନ୍ତି IFA କିଶୋରୀମାନଙ୍କୁ। ଆଉ ତାଙ୍କର କ'ଣ କ'ଣ ସ୍ୱାସ୍ଥ୍ୟ ପରୀକ୍ଷା ବି କରାଯାଉଛି, ହିମୋଗ୍ଲୋବିନ୍ ଟେଷ୍ଟ ହେଉଛି, ତାଙ୍କର ଓଜନ ଉଚ୍ଚତା ନିଆଯାଉଛି। ସେମାନେ କେମିତି ବିଲକୁଲ ଦୁର୍ବଳ ରହିବେନି ଆଉ ଭବିଷ୍ୟତରେ ଗୋଟିଏ ସୁସ୍ଥ ଶିଶୁ ଯେମିତି ଜନ୍ମ କରିବେ, ସେଇଥିପ୍ରତି ସରକାରଙ୍କର ଏହି ପ୍ରକାର ଉନ୍ନତମାନର ଚିନ୍ତାଧାରାକୁ ଧନ୍ୟବାଦ। ଆଉ ଏତିକି କହି ମୋର ବକ୍ତବ୍ୟ ରହୁଛି। ବହୁତ ସମୟ ହେଇଗଲାଣି, ଆଉ ଯାହା ବି କହିପାରିବିନି। ଆଉ ଏତିକି ଅନୁରୋଧ ସମସ୍ତଙ୍କୁ, ଆମେ ସମସ୍ତେ ଚାହିଁଲେ ଆମେ ବାଲ୍ୟ ବିବାହ ରୋକିପାରିବା। ଆଉ ସବୁ ଝିଅମାନଙ୍କୁ କହୁଛି, କେହି ମଧ୍ୟ ଉଜୁଡ଼ିଆ ଯିବ ନାହିଁ, ଭବିଷ୍ୟତକୁ, ତମର ଭବିଷ୍ୟତକୁ ଅନ୍ଧାର କରିବ ନାହିଁ। ଆମର ଦେଶକୁ ଆମେ ଯେମିତି ଆମର ପଞ୍ଚାୟତକୁ ସବୁଆଡ଼କୁ ଆମେ ଉନ୍ନତ ପଥରେ ଆଗେଇ ନେବା, ସେଇଥିପାଇଁ ମୁଁ ଅନୁରୋଧ କରୁଛି, ଆମ ଝିଅମାନେ, ତମମାନେ ଜାଣିନ, ବହୁତ ପ୍ରକାର ଅସୁବିଧା ଆସିବ, ସେଥିପାଇଁ ତମମାନେ ଆଜି ଜାଣିପାରୁନ। ବାପା ମା କହିଲେ ମଧ୍ୟ ତମେ ମନା କରିବ। ଆଉ ଯେମିତି ବାଲ୍ୟ ବିବାହ ବିଲକୁଲ ଆମ ପଞ୍ଚାୟତରେ ନ ହେବ, ସେଥିପାଇଁ ଆମେ ସମସ୍ତେ ଯଦି ଚାହିଁବା ତାହେଲେ ହେଇପାରିବ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ବନ୍ଦେ ପୁରୁଷୋତ୍ତମ।